ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଦେଖିପାରୁଥିବେ ପାଗର କେଉଁ ଭଳିଆ ପରିବର୍ତ୍ତନ ହେଇଛି। ଆଉ ରାତି ସାରା ବର୍ଷା ଏତେ ଜୋର ଗାଜୁଛି ଯେ କୁଆଡ଼େ ଘରୁ ଟିକେ ବାହାରି ହେଉନି। ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ପୁଣି ଗୋଟେ କିଛି ଆଜି ଗୋଟେ କ'ଣ ପ୍ଲାନିଂ ଚାଲିଛି। ଏ ବର୍ଷା ପାଗକୁ ନେଇକିନା ମଣିଷ ଟିକେ ଡରି ଯାଉଛି, କ'ଣ ହେବ କ'ଣ ନାହିଁ। କାଲି ରାତିରେ ଏତେ ଜୋର ବର୍ଷା ହେଇଛି, ପୁରା ହାଏଷ୍ଟ ବର୍ଷା ଦେଖନ୍ତୁ ରାତିରେ କାଲି। ମୋ ପୋଖରୀ ଆଉ ବିଲ ସବୁ ଭର୍ତ୍ତି ରୁଆ ହେଇଥିଲା, ଆଉ ତଳିର ଅଗ ଏତିକି ଏତିକି ମାତ୍ର ଦେଖାଯାଉଛି। କେଉଁ ରେଟ୍ର ବର୍ଷା ହେଇଛି, ତଳିର ଅଗ ଦେଖନ୍ତୁ ଟିକେ ଟିକେ ଦେଖାଯାଉଛି। ଏତେ ଜୋର ବୁଡ଼ିକି ପାଣି ଆସିକି ଏ ମୁଣ୍ଡରେ ପାଣି ପଶିଲାଣି, ଦେଖୁଛନ୍ତି ତ? ବାଡ଼ି ଭିତରେ ପାଣି ଆମର ପଶିଗଲାଣି ଦେଖନ୍ତୁ। ଆଉ ଟିକେରେ ଟିକେରେ ପାଣି ପଳେଇ ଆସିବ ବର୍ଷା ପାଣିରେ ବାଡ଼ିକି ପୁରା ସମାନ। ବାଡ଼ି ଯେତିକି ସେତିକି ଅଛି ପାଣି ଗଡ଼ିଆରେ। ପାଣି କଥା କହିହେବନି, ଚଢ଼ି ଆସିବ କେତେବେଳେ। ସବୁଆଡ଼େ ସୂର୍ଯ୍ୟ ମହାପ୍ରଭୁ ପଡ଼ିଗଲେଣି, ଦର୍ଶନ କରିଦିଅନ୍ତୁ ବର୍ତ୍ତମାନ। ଏଇ ସଣ୍ଡେରେ ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି, ଆକାଶ ମାର୍ଗ କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ପୁରା ବାଦଲ ଗୋକା। ରାତି ଯେଉଁ ବର୍ଷା ହେଇଯାଇଛି, ବାଦଲ ପୁରା ଖାଲି। ରାତିରେ ବର୍ଷା ହେଇକିନା ଆକାଶ ପୁରା ଖାଲି କରିଦେଇଛି, ବାଦଲ ପୁରା ଖାଲି ଦେଖାଯାଉଛି, ମାନେ ଛଉ ଛଉକିଆ ଦେଖାଯାଉଛି। ତ ବର୍ତ୍ତମାନ ମୁଁ ଟିକେ ପଳେଇଥିଲି କେଉଁଠି ନା ମାର୍କେଟ ଆଡ଼େ, ଆମର ମାର୍କେଟକୁ। ଆଜି ଯେହେତୁ ସଣ୍ଡେ ଅଛି, ସଣ୍ଡେ ଫଣ୍ଡେ ସଣ୍ଡେ ସ୍ପେଶାଲ୍ ଅଛି, ଗୋଟେ କିଛି ଗୋଟେ କରିବାକୁ ପଡ଼ିବ। ତେଣୁକରି ଯାଇକି ଜିନିଷ ନେଇକି ଆସିଲିଣି ମୁଁ ଅଲରେଡ଼ି। ଆଉ ବୋଉ ତାର ଭାତ ରାନ୍ଧି ସାରିଲେଣି, ବ୍ୟସ୍ତ ହେଉଥିଲା। ତସଲା ଦେହରେ ଭରପୁର ହେଇକି ଅଛି। ବୋଉ ଆସିଲେ ତାର କ'ଣ କରିବ, ମୁଁ ଧୁଆ ଧୁଇ କରି ଚାଲନ୍ତୁ। ବର୍ତ୍ତମାନ ଆକୁ ନେଇଯିବି ସେଇଠି, ଏଇଠି ବସିକି ଆରାମସେ ତାକୁ ଧୋଇବି। ବର୍ତ୍ତମାନ ଧୋଇ ଧୋଇକି ଦେଖନ୍ତୁ ନେଇଲି ପରିଷ୍କାର କରି ପୁରା ଦେଖିପାରୁଥିବେ, ପୁରା ଚିକଣ ଚାକଣ ହେଇ ଧୁଆ ହେଇକି ପୁରା ଚାଲିଗଲା। ଏଇଖିଣା ଆଦେହରେ ସବୁ ଇନଷ୍ଟ୍ରୁମେଣ୍ଟ ସବୁ ପଡ଼ିବ। ଟିକେ ଦେଲୁ ସବୁ ଜିନିଷପତ୍ର, ହଳଦୀ, ଲୁଣ ଆଉ ଯାହା ସବୁ ପକାଇବା କଥା ତ ପକେଇ ଦେଇ ବାହାରେ ପକେଇଦେ, ମୁଁ ଗୋଳେଇ ଗାଳେଇ ଦେବି, ତୁ ନେଇ ଘରେ ଥୋଇଦେବୁ, ମୁଁ ଧୋଇବାକୁ ପଳେଇବି। ପକେଇଦେ ହଳଦୀ, ବାସ୍ ପକେଇଦେ ସବୁ ଯାକ। ହଁ, 1 କେଜି ଆଣିଲି ଫିସ୍ ରୋହି। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେ ସବୁ। ଟିକେ କଚି ଘନି ସୋରିଷ ତେଲ, ବାସ୍। ଟିକେ ଚିଲି ଫ୍ଲେକ୍ସ ଟିକେ ଅଳ୍ପ ପକେଇଦେ। ତାକୁ ବଢ଼ିଆ ସେ ଗୋଳେଇ ଗାଳେଇ ଦେବ। ଆଉ ଜିରା ଗୁଣ୍ଡ ନଥିଲା, ଏ ଚଳିବ ଆମର, ଏଇ ତ ଆଉ ସବୁଠାରୁ ବେଟର୍। ଆଉ ତାକୁ ଗୋଳେଇବା ହିଁ ଏଇନା ସବୁଠାରୁ କ୍ରିଟିକାଲ୍ ଜିନିଷ। କଣ୍ଟା ଗୁରା ହାତରେ ଫୁଟିଯିବ। ପୁରା ଦେଶୀ ରୋହି ଏଗୁଡ଼ା ସବୁ। ଓ ମାଇ ଗଡ଼୍, ଲଙ୍କା ଗୁଣ୍ଡଟେ ପଡ଼ିଲା, ଟିକେ ଭାଜିଲା ବେଳକୁ ମସ୍ତ ଲାଗିବ ଖାଇବାକୁ। ନା ବନା ହେବ, ସେଥିପାଇଁ ମସଲା ମୁଁ ପ୍ରିପାରେସନ୍ ସବୁ କରିସାରିଲିଣି, ଯୋଗାଡ଼ ସବୁ ଦେଖନ୍ତୁ। ପ୍ରଥମତଃ ହେଲା ଆଳୁ ଦେଖନ୍ତୁ କେମିତି କଟା ହେଇଛି, ତା ସହିତ ପିଆଜ ମଧ୍ୟ ଏମିତି କାହିଁ କଟା ହେଇଛି ଦେଖନ୍ତୁ, ଜାଣିପାରିବି। ତା ମସଲା ପ୍ରିପାରେସନ୍ ହେଇଛି ଦେଖନ୍ତୁ, ଅଦା, ରସୁଣ, ଜିରା, କଞ୍ଚା ଲଙ୍କା, ପାନମଧୁରୀ, ଧନିଆ ଆଉ ରହିଲା ଶୁଖିଲା ଲଙ୍କା। ଇଏ ଗୋଟେ ପେଷ୍ଟ ହେଇକି ଆସିବ ଆଉ ଇଏ ମଧ୍ୟ ଗୋଟେ ପେଷ୍ଟ ହେଇକିନା ଆସିବ। ଫାଇନାଲି ଏଥିରେ ଆମର କ'ଣ ପଶିବ ଦେଖନ୍ତୁ, ତେଜପତ୍ର ଟିକେ ପଡ଼ିବ, ଆଉ ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ହେଲା। ଦେଖନ୍ତୁ, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ମରିଚ କିଛି ପଡ଼ିବ, ଗ୍ରାଇଣ୍ଡିଙ୍ଗ ହେବ। ନଡ଼ିଆ କାଠ ଆଉ ପତ୍ର ଦୁଇଟା ନିଆ ହେଇଯିବ। ସବୁ ଜିନିଷ ବଟାବଟି। ଚୁଲି ଲଗେଇଲା। ରୋଷେଇ କିଏ କରିବ, ତୁ କରିବୁ?
ଯିଏ କରୁଛ କର।
ଫାଇନାଲି କଢ଼େଇରେ ପଡ଼ିଲା ଦେଖନ୍ତୁ କଚି ସୋରିଷ ତେଲ, ଚୁଲି ଲାଗିଲା। ହଉ, ମୁଁ ଭାଜିବି ନା ତୁ ଭାଜିବି, ଯାହା କରୁଛୁ କର। ପ୍ରଥମେ ଆଳୁକୁ ଭାଜି ଦେଇ ପକେଇଦେ। ବାସ୍, ଆଳୁଟା ପକେଇଦେଲେ କ'ଣ କରିବି, ଆଳୁଟା ସାଙ୍ଗେ ସାଙ୍ଗେ ହେଇଯିବ ଏ ତେଲରେ, କମ୍ ତେଲରେ ଆଗ, ତାପରେ ମାଛ ଭାଜିବୁ। ଆଜି ସକାଳେ ପର୍ଯ୍ୟନ୍ତ କିଛି ଆଉ ଜଳଖିଆ ଖିଆ ହେଇନି। ମୁଁ କହିଲି ମାଛ ଭାଜିଲେ ପଖାଳ ଖାଇବା, ପାଖାପାଖି ଟାଇମ୍ ଆସି ହେଇଗଲାଣି 12ଟା, ଆଉ କ'ଣ ପଖାଳ ଖାଇ ହେବ? ରୋଷେଇ ସରିଲେ ଯାଇ ଖାନପିନି ହେବ। ଭୋକ କରୁଛି। ଚାଲିଛି ଦେଖନ୍ତୁ ବାହାର ଅବସ୍ଥା କିନ୍ତୁ ଦେଖନ୍ତୁ, କେଉଁ ରେଟ୍ର ବର୍ଷା ଉଠିକି ଆଇଲାଣି ଦେଖୁଛନ୍ତି ତ। ଢାଳିବ ମାନେ ଏଇନା ଗଦା କରିବ ଢାଳିକି। ଏଇଥିରେ ଜଲ୍ଦି ପୁଣି ରୋଷେଇ, ଲାଇନ୍ ଫାଇନ୍ ପୁଣି ପଳେଇବ, ଘର ପୁଣି ଏଇନା ହଇରାଣ, ଭାରି ତକଲିଫ। ଦେଖୁଛନ୍ତି କିନ୍ତୁ ଅନ୍ଧାର କରି ଦେଖାଯାଉଛି। ଟେନସନ୍ ଲାଗିଲାଣି ଭାରି, କ'ଣ କରିବି କ'ଣ ନାହିଁ। ଏବେ ଟିପି ଟିପି ଆରମ୍ଭ କଲାଣି, ସୂତା ଭଳିଆ ପକାଉଛି ହାଲକା ହାଲକା ପୁରା। କେମିତି ଶୀଘ୍ର ରୋଷେଇ ସରିବ, ଯେତେ ଶୀଘ୍ର ଖିଆପିଆ ହେବ, କାରଣ ଭୋକ ଗଲାଣି। ପାଖାପାଖି ଟାଇମ୍ ଆସି ହେଇଗଲାଣି, ଆପଣଙ୍କୁ କହୁଥିଲେ 12ଟା, ପୁରା 12ଟା ବାଜି ହେଇଗଲା। ଆଳୁ ସମ୍ପୂର୍ଣ୍ଣ କାଟିଦେ। ହୋଇଗଲା ଆଳୁ ଭଜା। ଏବେ ଖୋଲ ଯା ସିମ୍ ସିମ୍, ଢକ୍କନ ଖୋଲ, ଢକ୍କନ ବାପାଲୋ। ତ ପ୍ରଥମେ ପଡ଼ିଲା ମାଛ ଗଲାରେ। ବାସ୍, ବର୍ଷା ଆଡ଼େ ରିମଝିମ୍ ପକେଇଲାଣି, ଆଉ ବର୍ଷା ରିମଝିମ୍ରେ ପୁରା ନଙ୍ଗା ଖାଇବା ପ୍ରସ୍ତୁତ ଚାଲି। ମୋ ବୋଉ ତାର ଉଠିକି ପଳେଇଲା ଏଠି ମାଛ ପକେଇ ଦେଇକି। ନେଉଥିବା ଆମର ଆଉ କ'ଣ। ଆଉ ମସଲା ଦେହରେ ସବୁ ଜିନିଷ ପକେଇଦେଲି। ପିଆଜ ଦେହରେ କାଶ୍ମୀର ଚିଲି ପାଉଡ଼ର ପକେଇଦେଲି, ଆଉ ଏଥିରେ ମସଲା ଦେହରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ରେଡ଼ି କରିଦେଲି। ଜିନିଷ ମୋର ରେଡ଼ି। ସେଟା ଭାଜୁଛି କେବଳ ଚୁଲିରେ। ଆଉ ବୋଉ ଯାଇଥିଲା ଜାଳ ପାଇଁକି, କାଳେ ଓଦା ହେଇଯିବ ବୋଲି ଯାଇଥିଲା ଜାଳ ପାଇଁ ନେଇଆଇଲା। ଫାଇନାଲି ବର୍ଷାଟି ପକେଇଲା। ଓ ଭାଇରେ, କି ବର୍ଷା! ଘର ଭିତରେ ଆମ ରୋଷେଇ ଚାଲିଛି ବର୍ଷାରେ, ତାର ପୁଣି ଯେଉଁ ରୁବାବ ବର୍ଷାର। ଆମର ହେଲାଣି ତ, କାଢ଼ିବା ଅଳ୍ପ ଅଳ୍ପ ସମୟ। ବର୍ତ୍ତମାନ ହେଇଗଲାଣି ଆମର। ଆକୁ ଆମେ କାଢ଼ିବା କୋଉଠିକି? ଥାଳିକି ସୁନ୍ଦର କାଢ଼ିଦେବା ସବୁ ଗୋଟେ ଗୋଟେ। ଆଉ ଏବେ ବର୍ତ୍ତମାନ ମୁଁ ପକେଇବି। ମୋ ଫେଭରେଟ୍ ପିସ୍ ଆସିଗଲା, ରାଉଣ୍ଡ ପିସ୍।
ହେଲା, ପକେଇଲି। ଭଲ ବର୍ଷାଟା ହେଲା ଆଉ କ'ଣ ନାଦିଲା ପକେଇକି ବର୍ଷାଟା, ଆଉ କ'ଣ ବର୍ଷା ହେବନି ଆଉ କ'ଣ? ଇଏ କ'ଣ ଏ ବର୍ଷା? ବର୍ଷା, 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 ବର୍ଷା ହେଲା ଆଜି ଆମର ରେ ବାପା। ଦେଖନ୍ତୁ, ଆମର ମାଛ ଝୋଳ ଖାଇବୁ ନା ବର୍ଷାରେ ଓଦା? ଆଉ ଏଇ ଓଦା ବର୍ଷାରେ ବି ଏଇନା ସବୁ କ'ଣ କହିଲେ, ମାନେ ଏଇ ଯେଉଁ ବର୍ଷା ହେଉନି କାଲି ରାତିରେ ଯେଉଁ ବର୍ଷାଟା ହେଇଛି, ମାନେ କୁହନି, ମାନେ ପୁରା ସବୁଆଡ଼େ ବୁଡ଼େଇ ଦେଇଛି ଏରିଆ ପୁରା ଟୋଟାଲ୍। ଆଉ ମାନେ ନାହିଁ ଧାନ ଯେଉଁ ରୋଇଥିଲେ ସବୁ ଲୋକମାନେ, ଧାନ ବୁଡ଼ିକି ସବୁ ପାଣି ଚାଲିଛି, ରାସ୍ତା ରାସ୍ତାରେ ପାଣି। ଆଉ ଏଇ ପାଣିରେ ପୁଣି ମାଛ ବି ବହୁତ ଉଠିବେ, ନାଦିକି ମାଛ ଉଠିବେ। ଦେଖିଲୁ, ମାଛଟା ପକେଇଛି। ବାହାରୁ ଟିକେ ପଳେଇଲି, ଗରମ ଲାଗୁଛି ନା ଭିତରେ ପ୍ରବଳ ଜୋର। ଦେଖନ୍ତୁ, ଚିଲିକା ଆଡ଼କୁ ଚାହାନ୍ତୁ, ସେଠି ଧୂଆଁ ଧୂଆଁ ଦେଖାଯାଉଛି ନା, ସେପଟେ ସବୁ ହିଁ ବର୍ଷା ପାଣି। ଏଇ ସବୁ ପାଣି ସବୁ ଯାଉଛି ବର୍ଷା ହେଇକି। ଆଉ ତୁ ଦେଖୁତା ଦେଖୁତା, ଫାଇନାଲି ହେଇଗଲାଣି। ଆଉ ଟିକେ ହେଇଯାଉ, ଅଳ୍ପ ସମୟର ଟିକେ ଆଉ ଟିକେ ବ୍ରାଉନ୍ ହେଇଯାଉ ତ କାଢ଼ିବି। ଏଇ ମୁଠାଏ ପଖାଳ ଖାଲି ପିଇ ଦେଉଛି, ଗିନା ଧରି ଆଣିଛି, ମୁଠାଏ ପଖାଳ ଟିକେ ପିଇଦେବା। ଆଉ ତାପରେ ସଇଲେ ଯାଇ ଖିଆ ପିଆ ହେବ। ମୋତେ ସେ ମୁଠାଏ ପଖାଳ ଖାଲି ପିଇଦେବି, ଭୋକ ଜୋର କଲାଣି। ହେଲାଣି, ଟିକେ ଅଳ୍ପ ଦିଟା ପଖାଳ ଖାଇଦେବି। ଜୟ ଶ୍ରୀ ଜଗନ୍ନାଥ। ବାସ୍, ଆଜି ଗରମ ଗରମ ମାଛ ଭଜା, ମାଛ ଭଜା, ଆଳୁ ଚକଟା, ପଖାଳ। ତାତିଛି। ଭଜା ସରିନି ନା? ଏଇଟା ଲାଷ୍ଟ ନାଇଁ କି? ପେଟି ଲାଷ୍ଟକୁ ମୁଣ୍ଡଟା ଆଉ। ମାଛ।
ନଈରୁ ବସା ଧରିକି ବସା ପକାନ୍ତି ନନା ହେରିକା, ପପୁ ହେରିକା ସବୁ ଯିବେ। ରାତିରୁ ଉଠିକି ଯିବେ, ଛତୁ ଆଣିବେ, ବାଲି ଛତୁ ଆଉ ଚୁଙ୍ଗୁଡ଼ି, ଚୁନା ମାଛ, ଯାହା ପଡ଼ିବ ବସାରେ। ଆଉ ଆଇଲେ ବସା ହବ, ଭଜା ହବ, ଖାଇକି ଭାଜିକି ଥୋଇଦେବି, ଖାଇକି ଯିବେ ସ୍କୁଲ, କଲେଜ ଯିବେ, ନନା ତାର ବିଲକୁ ଯିବେ।
ମାଛ ଭଜା, ପଖାଳ।
କହୁଥିଲା ଆଣି ଶଙ୍କରା ଅଧିକା ମାଛ।
ପୁରା ଗରମ ଗରମ ଖାଇବା। ମାଛଟା ବଢ଼ିଆ ସ୍ୱାଦ ଅଛି। ଖାଇଲେ। ଭଜା ମତେ ଟିକେ ଭଲ ପାଏ ଖାଇବାକୁ, ଅସୁବିଧା ନାହିଁ। ତ ଫାଇନାଲି ଆମର ମଛଲିର ହେଡ଼୍ ମାନେ ହୋଇଗଲା ଭଜା, ଦେଖିପାରୁଛନ୍ତି ତ? ଓ ମାଇ ଗଡ୍, ପୁରା ଶାନଦାର ରେଡ଼ିସ୍। ବର୍ତ୍ତମାନ ପ୍ରଥମେ ପକେଇବା ନାଲି ଫଳ। ପ୍ରଥମେ ନାଲି ଫଳ ପଡ଼ିଲା, ଟମାଟୋ ଟିକେ ଜାରିଗଲେ ପିଆଜ ପଡ଼ିବ। ଏଇନା ପକେଇଦେବା କାଶ୍ମୀର ଚିଲି ଗୋଟେ ଗୋଳେଇ ଦେଇଛି ପିଆଜ ଦେହରେ, ପକେଇଦେବା। ଭଲ ଭାବେ ଏଇଖିନା ଗୋଳେଇଦେବା ପିଆଜକୁ ଆଉ ଟମାଟୋକୁ, କାଶ୍ମୀର ଚିଲି ପାଉଡ଼ରକୁ। ତ କ'ଣ କରୁଛୁ? ଖାଇଲୁନି ପଖାଳ? କହୁଛୁ ଖାଇ ଦେଇଥାନ୍ତୁ, ମାଛ ଭଜା ହେଇଗଲାଣି, ମାନୁନୁ ଆଉ। ଏଇନା ଇଏ ପାଖାପାଖି 15 ମିନିଟ୍ ଖଣ୍ଡେ କଷିବା, ତାପରେ ଯାଇ ଏତେ ସବୁ ପଡ଼ିବ। ଫାଇନାଲ୍ ପିଆଜ କେଉଁ କଣ୍ଡିସନ୍ ଦେଖାଯାଉଛି ଦେଖିପାରୁଛନ୍ତି ତ? ପିଆଜ ଦେଖନ୍ତୁ କେଉଁ ଭଳିଆ ଜରା ହେଲା। ପିଆଜଟା ଆକ୍ଚୁଆଲି ଏମିତି ହିଁ ଜାରିବ ବାଟିକି। ବଢ଼ିଆ ସେ ପୁରା ରେଡ଼୍ ହେଇଗଲାଣି ପିଆଜ, ଏଠି ଦେଖିପାରୁଥିବେ। ପିଆଜ ପୁରା ମଖନ ମାର୍କା ରେଡ଼ି। ପକେଇବା ଏଇନା ଆମର ସ୍ପେଶାଲ୍ ମସଲା, ଟିକେ ହାଲକା ପାଣି, ଏଇନା କଷିବା। ଆଉ ପିଆଜ ରଙ୍ଗତ ବଢ଼େଇବ ମସଲାର। ସବୁ ଜିନିଷ ପଡ଼ିଯାଇଛି, ଆଉ କିଛି ବାକି ନାହିଁ ଆଜି, ଆଉ କିଛି ପଡ଼ିବନି। ମସଲାକୁ ଦେଖିବା କେମିତି କ'ଣ ହେଲାଣି। ଓହ, ପୁରା ଭୟଙ୍କର ବାସ୍ନା ହେଲାଣି ମସଲାରେ ବାପା। ଖାଲି ଇଚ୍ଛା ହେଉଛି ମସଲା ଖାଇଯିବାକୁ। ମସଲା ଆମର ବନେଇକି ରେଡ଼ି ହେଇଗଲାଣି ପୁରାପୁରି। ମସଲା କଷା ହେଇ ଦେଖନ୍ତୁ କେମିତି ଅବସ୍ଥାକୁ ପଳେଇଲାଣି, ଦେଖୁଛନ୍ତି ତ? ପୁରା ଭୟଙ୍କର ପୁରା। ଓ ଭାଇ, ଏଥିରେ ପକେଇଦେବା ଆମର ଛଣା ହେଇଥିବା ଆଳୁକୁ। ତାକୁ ଏଇନା କଷିବା ଆ ଦେହରେ, ପୁରା ବଢ଼ିଆ ଭାବେ ମନ୍ଥନ କରିବା ଆଳୁ ଦେହରେ। ଆଳୁ ଦେହରେ ଆର ପୁଣି ଭାବ ଗୋଟେ ଲଗେଇବାକୁ ପଡ଼ିବ ମସଲାର। ଭଲସେ କଷିବା। ପୁରା ଛାଡ଼ିଗଲା ପୁରା, ଦେଖୁନୁ। ଦେଖନ୍ତୁ କେଉଁଭଳି ଭାବେ ଆମର ହେଇଗଲାଣି। ଆମର ଗ୍ରେଭି ପାଇଁ ଜଳକୁ ଦେଇଦେବା ଆମର। ଜଳ ପରିରେ ଜଳ ଦିଆହେଲା। ମୋ ବୋଉ କହିଲା ଜଳ ପରିରେ ଜଳ ଦିଆହେଲା, ଫୁଟିବ ଖାଲି। ଆଉ ଚୁଲି ଦେହରେ ହେବାଟା ବହୁତ କଷ୍ଟ ଆଉ ବହୁତ ସହଜ ବି ମଧ୍ୟ।
କିନ୍ତୁ ଖାଇବାକୁ ସ୍ୱାଦ, କିନ୍ତୁ ବନେଇବାକୁ କଷ୍ଟ।
ଖାଇବାକୁ ସବୁଥିରେ
କ'ଣ ଘର ଭିତରେ ବନେଇବାକୁ ଖାସ କରି କଷ୍ଟ, ଏଇ ଚୁଲି ଓଦା ପାଣିରେ।
ଅଗ୍ନି ଦିହରେ ରୋଷେଇ କରିବ, ଅଗ୍ନି ଦାସ।
ଦେଇଦେଲି, ଛାଡ଼ିଦେବି ଘୋଡ଼େଇକି, ସେ ସିଝିବ, ଫୁଟିବ, ରେଡ଼ି ହେବ। ଦେଖନ୍ତୁ, ଆମର ବର୍ତ୍ତମାନ ମାଛ ଯେଉଁ ଭଜା ହେଇଯାଇଛି, ଦେଖନ୍ତୁ କେମିତି ଦେଖାଯାଉଛି ସବୁ। ଦେଖନ୍ତୁ, ପୁରା ମଖନ ଭଳିଆ ଭଜା ହେଇ ଦେଖିପାରୁଛନ୍ତି ତ? ମୋ ଫେଭରେଟ୍ ପିସ୍ ସବୁଠୁ ଏଇଟା, ରାଉଣ୍ଡ ପିସ୍। ଦେଖିବା, ମୁଁ ବାହାରକୁ ପଳେଇ ଆସିଛି, ଆପଣ ଦେଖୁଛି ବର୍ଷା ହେଇଛି, ପୁଣି କେତେ ପାଣି ପୁଣି କରିଦେଲା ସବୁ ପାଣି। ଦେଖନ୍ତୁ ଗଦା ଛାତରୁ। ତାପରେ ଏଠୁ ଦେଖନ୍ତୁ, ବିଲ ବାଡ଼ି ଦେଖନ୍ତୁ କେଉଁଭଳି ପାଣି ପୁରା ଦେଖାଯାଉଥିଲା ଶୁଖିଲା ନା ସବୁ। ଦେଖନ୍ତୁ, ବାଡ଼ି ଭିତରେ ଆମର ପାଣି ପଡ଼ିଛି, ପାଣି ଟିକେ କମି ଗଡ଼ି ଯାଇଛି, ଛୋଟ ବାଟ ବୋଧେ ଯାଉଛି। ଆଉ ପୁରା ଫୁଲ୍ ପାଣି ପୁରା ଦେଖୁଛନ୍ତି ତ? ଓ ଭାଇ, ଆମ ସମସ୍ତଙ୍କ ଘର ପଛପଟେ ପାଣି। ଦେଖ, ତାଙ୍କ ଘର ପଛପଟେ ପାଣି, ତାଙ୍କ ଘର ପଛପଟେ ପାଣି, ଆମର ଏପଟେ ପାଣି, ଆମ ବିଲରେ ପାଣି, ସେଠି ପାଣି, ଆମ ବାଡ଼ି ଧୀରେ ପାଣି। ଆଉ କିଛି ଆଉ ଟିକେ ଆଉ ଦେଖନ୍ତୁ, ପାଣି ଚଢ଼ିଗଲା, ଗଡ଼ିଆ ପାଣି। ଯେଉଁ ବର୍ଷା ହେଲା ପୁଣି ଏଇନା ଗଡ଼ିଆ ପାଣି ପୁଣି ବାଡ଼ିକି ସବୁ ଚଢ଼ି କାଟି ଆଣିଲି, ଏଠି ଥୋଇଛି କଦଳୀ ପତ୍ର ଦେଖି ଏଇଠି। ତାକୁ ଧୋଇବା ଦାୟିତ୍ୱ ତୋର। ମୁଁ ଦେଖେ କୋଉ ଯାଏଁ କ'ଣ ଫୁଟିଲାଣି, କ'ଣ ହେଲାଣି କ'ଣ ନାହିଁ। ମୁଁ ଆଗ ଦେଖେ ସିଝିଲାଣି ନା ନାହିଁ ଆମର। ଓହୋ ଭାଇ, ଫୁଟୁଛି ପୁରା ଭୟଙ୍କର, ହାଲକା ହାଲକା ଫୁଟା ଫୁଟୁଛି। ଆଉ ଆରେ ଭାଇ, ରୋଗନ ବାଜିଲାଣି ଆମର। ଆଳୁ ସିଝିଲାଣି, ଦେଖେ ଆଳୁଟା ଦେଖିଦେବା ନା, ଟେଷ୍ଟ କରିଦେବା ନା। ଏଇ ସିଝିଗଲାଣି, ଆଉ ଟିକେ ଖାଲି, ଆଉ କିଛି ସମୟ। ରୋଗନ ଦେଖନ୍ତୁ କେମିତି ଭାସୁଛି, ପୁରା ରୋଗନ। ମସଲା ପରି ପକେଇ ଦେଉଛି ବୋଉ। ବାସ୍, ପଡ଼ିଗଲା ଆମର ଜଳପରି। ଏ ଖାଲି ଫୁଟିବେ ଏଇନା ଜଳପରି, ଆଉ କିଛି କାମ ନାହିଁ ଆର। ଆଜି ପୁରା ମଖନ ମାର୍କା, ପୁରା ଦେଶୀ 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 ଜିନିଷରେ ପ୍ରସ୍ତୁତ ଦେଶୀ ମାଛ ଝୋଳ ବା ଦେଶୀ ମାଛ ମସଲା ତରକାରୀ। ଆଉ କ'ଣ ଆପଣଙ୍କୁ ଦେଖେଇବି ଆଉ? ଦେଖନ୍ତୁ, ଖାଲି ଗ୍ରେଭିରେ ବୁଡ଼ିଗଲା ବେଳକୁ ତାର ରଙ୍ଗ ଚେଞ୍ଜ ହେଇଯାଉଛି।
ସାଇଜରେ ରାନ୍ଧିବ ସେମିତି।
ହଁ, ପୁରା ଏ ଘର ଟିକେ ଅନ୍ଧାର ଦେଖାଯାଉଛି, ମୁଁ ବାହାରକୁ ନେଇଛି, ଦେଖିବି, ଦେଖିବି ଆପଣ। ଦେଖନ୍ତୁ, ଫାଇନାଲି ମୁଁ ବାହାରକୁ ନେଇ ଆସିଛି ଆପଣଙ୍କୁ ଦେଖିବା ପାଇଁ କି କୋଉ ଭଳି ଆମର ହେଇଛି ବନିକିନା ରେଡ଼ି। ଦେଖନ୍ତୁ ଏଠି। ଓ ଭାଇରେ, କ'ଣ କହିବି ଆପଣଙ୍କର, ଖାଲି ଖାଲି ବୁଡ଼ିକି ଅଛି। ଓକେ, ଆମର ରେଡ଼ି। ବର୍ତ୍ତମାନ ବଢ଼ାବଢ଼ି କାର୍ଯ୍ୟକ୍ରମ। ତୁ ବାଡ଼େ, ବାଢ଼ିଲି। ବାସ୍, ମୁଣ୍ଡ ଲାଞ୍ଜ ଗୋଟେକରେ ଗଲା। ବଢ଼ିଆ ସେ ଝୋଳ। ନିଅ, ଏଇଟା ତମର, ଖାଇକି ଦେଖିଲ କେମିତି ରାଗ ଲୁଣ ହେଇଛି। ଏଇଟା ବୋଉର ମୁଣ୍ଡ ଲାଞ୍ଜ, ଆଜି ବୋଉ ଖାଇବ। ଝୋଳ, ଆଳୁ। ଫାଇନାଲି ମୋର ବଢ଼ା ହେଇଗଲା। ଖାଇକି ଦେଖ କେମିତି କ'ଣ ଲାଗୁଛି। ମୁଁ ବସିବି, ତୁ ଖାଇଲେ ଟେଷ୍ଟ କଲା ପରେ ମୁଁ ବସିବି ଖାଇବି। ରାଗ ଲୁଣ ନା ତମ ଠିକ୍ ହେଇଛି ତ?
ହଁ, ସବୁ ଠିକ୍ ଅଛି।
ମାଛ ଆଜି ହେଇଛି, ତତେ ଆଜି ଦେଇଛି ମାଛ ମୁଣ୍ଡ, ତୋ ଫେଭରେଟ୍ ପିସ୍।
ମାଛ ମୁଣ୍ଡଟା ମୋର।
ତ ଦିଆହେଇଛି ଆଜି।
କେହି ଖାଇବା।
ତୁ ଆଜି ଖା, କେମିତି କ'ଣ ଲାଗୁଛି କହ ଖାଇକି ଆଜି ଟେଷ୍ଟ କରି।
ହଁ, ଠିକ୍ ଠାକ୍ ହେଇଛି। ରାଗ ବି ଠିକ୍ ହେଇଛି।
ହେଇଛି ତ? ରାଗ କମ୍ ବାଟିଛି, କଞ୍ଚା ଲଙ୍କା ବଟା ହେଇଛି।
ନା, ଠିକ୍ ହେଇଛି।
ଠିକ୍ ଅଛି। ମୋର ତ ମୁଁ ବାଢ଼ି ଆଣିଛି, ଗରମ ଗରମ ବାମ୍ଫ ବାହାରୁଛି ପୁରା। ଖା, ମାନେ ବୟନ କରେ ଏଥର ମୁଁ କେମିତି କ'ଣ ଆଗ ହେଇଛି ତାପରେ ଦେଖିବା। ଓହ, ପୁରା ଗରମ ଗରମ ତଟକା ତଟକା ସବୁ କଞ୍ଚା ଲଙ୍କା, ଲୁଣ, ମାଛ ଆଜିର। ସମସ୍ତେ ଖାଇଲେଣି, ମୁଁ ଆଉ ଟିକେ ଖାଏ, କେମିତି କ'ଣ ହେଇଛି ଟେଷ୍ଟ। ଗରମ ଗରମ ବାମ୍ଫ ବାହାରୁଛି ନା।
ବଢ଼ିଆ ତ ହେଇଛି।
ପୁରା ପରଫେକ୍ଟ ହେଇଛି। ଟମାଟୋ ଆଗ ପକେଇଲି, ଟମାଟୋଟା ଫ୍ଲେଭର ପୁରା ଲାଗୁଛି ଖଟା ଖଟାଳିଆ।
ମୁଁ ତତେ କହେ।
ଖଟା ଖଟାଳିଆ ମସ୍ତ ଲାଗୁଛି ପୁରା। ସବୁ ଗରମ ଗରମ ଅଛି, ଆରାମସେ ଖା।
ରହ ଖାଇବ।
ମୁଁ ପୁରା ତାତିଛି ନା। ସେଟା ସ୍ୱାଦ ଅଛି, ଦେଶୀ ମାଛଟା ବୋଲି ଭଲ ଲାଗୁଛି। ଦୁଇଟା ହାଣ୍ଡି।
ମାଛଟା କମୁନି, ରେଟ୍ ଅଧିକ ଅଧିକ ହେଇଚାଲିଛି, କମୁନି ଆଉ।
ସବୁ ଜିନିଷ ବଢ଼ୁଛି ଆଉ। ଆମେ ଆଳୁ ପକେଇଦେବା, ପରଫେକ୍ଟ ପୁରା। ମଛଲି।
ରୋହି ମାଛଟା ମିଠା ମାଛ, ସ୍ୱାଦ ଲାଗେ। ଭାକୁରଟା ଆମ୍ବୁଲ ପଡ଼ିକି ହୁଏ, ବେସର ଦିଆ, ତାର ଟେଷ୍ଟ ଅଲଗା। ଖାଇଦେବା, ଆମେ ସମସ୍ତେ ବସିଛୁ ରେଡ଼ି।